ମୁଁ ଆଜି ମାର୍କେଟ ଯାଇଥିଲି କିଛିଟା ମୋର କିଚେନ୍ ପାଇଁ ଜରୁରୀ ଜିନିଷ ଆଣିବା ପାଇଁ। ତା ସହିତ ମୋ ହଜବେଣ୍ଡ ବି ଯାଇଥିଲେ। ତେଣୁ ସିଏ ତାଙ୍କର ଜିନିଷ ଆଗ ବଛାବଛି କରିବା ପାଇଁ ବା ସେ ତାଙ୍କର ଗୋଟେ ସାର୍ଟ କିଣିବା ପାଇଁ, ଟସର ଗୋଟେ ସାର୍ଟ ଖୋଜିବା ପାଇଁ ସେ ମାର୍କେଟ ସାରା ବୁଲି ବୁଲି ଗୋଟେ ସର୍ଟନ୍ କେଉଁ ଦୋକାନକୁ ବୁଲି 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 ପ୍ରାୟ ଦିନ 2ଟା ବାଜିଗଲା। ମୁଁ ରୋଷେଇ କରିକି ଯାଇନି, ଡେରି ହେଲାଣି, ମୋ ଶାଶୁ ଖାଇବେ, ତେଣୁ ମୁଁ ବ୍ୟସ୍ତ ହେଇଗଲି। ମୁଁ କହିଲି ଚାଲ କିଛି କିଣି ନେଇଯିବା। ସେ ଗୋଟେ ବଢ଼ିଆ ଛୋଟ ହୋଟେଲ, କିନ୍ତୁ ବଢ଼ିଆ ଜିନିଷ, ଯେଉଁଠିକି ଭାତ, ଡାଲି, ମିକ୍ସ ଭେଜ୍, କାକୁଡ଼ି ସାଲାଡ଼, ତା ସହିତ ଶାଗ, କଲରା ଚିପ୍ସ, ଖଟା, ବଡ଼ିଚୁରା, ପାମ୍ପଡ଼, ଏମିତି ଏତେ ସାରା ଆଇଟମ୍ ଗୋଟେ 2 ଜଣଙ୍କ ପାଇଁ ପର୍ ମିଲ୍ 80 ଟଙ୍କା ଦେଇକରି ଆଣିଥିଲେ। ବହୁତ ବଢ଼ିଆ ହେଇଥିଲା, ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଠିକ୍ଠାକ୍ ଥିଲା। ତା ସହିତ ମୁଁ ନୂଆ ଟ୍ରେ 2ଟା ବି ଆଣିଥିଲି, ଆଉ ଆଜି ସେଇଥିପାଇଁ ମୁଁ ଟ୍ରେରେ ବାଢ଼ିଦେଲି ଖାଇବା ପାଇଁ। ଦେଖୁଛନ୍ତି କେମିତି କ'ଣ ଲାଗିଲା। ତାହେଲେ ଆମମାନଙ୍କ ପାଇଁ ଆମ ବଜେଟ୍ରେ ଏଇଟା ଠିକ୍ଠାକ୍ ଅଛି କି ନାହିଁ ଆପଣମାନେ କହିବେ। ଯଦି ଭଲ ଲାଗିଲା ମୋ ଭିଡ଼ିଓଟି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।